ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ଆହୁରି ସ୍ୱାବଲମ୍ବୀ ହେବେ ମହିଳା। ଓଡ଼ିଶା ମିଶନ ଶକ୍ତି ଏସ୍ଏଚ୍ଜି ସାମଗ୍ରୀର ବାଜିବ ମିଶନ ଶକ୍ତିର ବ୍ରାଣ୍ଡ, ବିକ୍ରୟର ଲାଭାଂଶ ପାଇବେ ସଦସ୍ୟ। ତେବେ ରାଜ୍ୟରେ ମହିଳାମାନେ ଆହୁରି ସୁଶକ୍ତି ସ୍ୱାବଲମ୍ବୀ ହେବେ। ମିଶନ ଶକ୍ତି ବିଭାଗରେ ମହିଳାମାନଙ୍କୁ ରୋଜଗାରକ୍ଷମ ହେବାକୁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସାରା ରାଜ୍ୟରେ ମହିଳା ଉତ୍ପାଦ ଏସ୍ଏଚ୍ଜି ବିକ୍ରୟବଟା ପାଇଁ ସ୍ୱତନ୍ତ୍ର ବଜାର ପ୍ରତିଷ୍ଠା ହେବ। ରାଜଧାନୀର କାର୍ଯ୍ୟକ୍ଷମ ହୋଇଛି ମିଶନ ଶକ୍ତିର ବଜାର। ଏହି ବଜାରରେ ମିଶନ ଶକ୍ତିର ସାମଗ୍ରୀ ବିକ୍ରି ହେବ। ରାଜ୍ୟ ସରକାରଙ୍କର ବଡ଼ ଘୋଷଣା ଏମାନଙ୍କୁ ମିଳିବାକୁ ଯାଉଛି। କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା। ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏମାନଙ୍କୁ ପୁଣି ମିଳିବ ଟଙ୍କା। ଏସ୍ଏଚ୍ଜି ମହିଳାଙ୍କ ପାଇଁ ଗଠନ ହେବ ସ୍ୱତନ୍ତ୍ର ପାଣ୍ଠି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଭଳି କାର୍ଯ୍ୟ କରିବ ସ୍ୱତନ୍ତ୍ର ପାଣ୍ଠି। କୌଣସି ଏସ୍ଏଚ୍ଜି ମହିଳା ରୋଗଗ୍ରସ୍ତ ହେଲେ କିମ୍ବା ଦୁର୍ଘଟଣାରେ ଶିକାର ହେଲେ କିମ୍ବା ମୃତ୍ୟୁ ମୁଖରେ ପଡ଼ିଲେ ଏହି ପାଣ୍ଠିରୁ ସେମାନଙ୍କୁ ଆର୍ଥିକ ସହାୟତା ଦିଆଯିବ। 3ରୁ 4 ମାସ ମଧ୍ୟରେ ଏହି ପାଣ୍ଠି କାର୍ଯ୍ୟକାରୀ ହେବ। ଏଥିଲାଗି ରାଜ୍ୟ ବଜେଟ୍ ଅର୍ଥ ବ୍ୟୟବରାଦ ହେବ। ସେହିଭଳି ଏସ୍ଏଚ୍ଜି ରାଜ୍ୟଗସ୍ତ ନେତୃତ୍ୱ ନେବା ପାଇଁ ରାଜ୍ୟସ୍ତରୀୟ ଫେଡେରେସନ ଗଠନ ହେବ। ରାଜ୍ୟସ୍ତରୀୟ ଯୋଜନାରେ କିଭଳି ଭାବେ ଅଧିକ କାମ କରିହେବ, ସେ ନେଇ କାମ କରିବା ଫେଡେରେସନ। 8 ବର୍ଷରେ ଏସ୍ଏଚ୍ଜିଙ୍କୁ ଋଣ ସହାୟତା 19 ଗୁଣ ବୃଦ୍ଧି ହୋଇଛି। ଏସ୍ଏଚ୍ଜି ଋଣ ସହାୟତା 500 କୋଟିରୁ ବଢ଼ି 2022ରୁ 2023ରେ ବଢ଼ି 11,000 କୋଟି ଟଙ୍କାରେ ପହଞ୍ଚିଛି। ଋଣ ପରିଶୋଧରେ ଓଡ଼ିଶାର ଉଲ୍ଲେଖନୀୟ ସଫଳତା। ଏସ୍ଏଚ୍ଜି ମାମାନେ ଏହି ଋଣ ନେଇ କ୍ଷୁଦ୍ର ଉଦ୍ୟୋଗୀ ଭାବେ ଗଢ଼ି ତୋଳିଛନ୍ତି। ସେଥିଲାଗି ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ପାଣ୍ଠି ରହିଛି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।